ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ସ୍ଥିତ ଭୋଳବେଡା ମଧୁପୁର ଦେଇ ଯାଇଥିବା 50 ନମ୍ବର ରାଜ୍ୟ ରାଜପଥ ମଝିରେ ଝୁନା ନାମକ ଏକ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓହ୍ଲାଇ ଯାଇଥିଲା। ଏହି ଯାତ୍ରୀବାହୀ ବସ୍ଟି ରାଇରଙ୍ଗପୁରରୁ ନୂଆଗାଁ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିବା ସୂଚନା ମିଳିଛି। କଣ୍ଡକ୍ଟର କହିବା ମୁତାବକ, ଗାଡ଼ିର ଷ୍ଟିଅରିଂ ଅକାମୀ ହୋଇଯିବା ଫଳରେ ଡ୍ରାଇଭର ଗାଡ଼ିକୁ ସମ୍ଭାଳି ନପାରି ରାସ୍ତା କଡ଼କୁ ଓହ୍ଲାଇ ଦେଇଛନ୍ତି। ଡ୍ରାଇଭରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଅଳ୍ପକେ ରକ୍ଷା ପାଇଲେ ଯାତ୍ରୀ। ଗାଡ଼ିରେ ଥିବା ଯାତ୍ରୀ ସହିତ ଗାଡ଼ିର ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର କାହାରି କୌଣସି କ୍ଷୟକ୍ଷତି ହୋଇନଥିବା କଣ୍ଡକ୍ଟର ପ୍ରକାଶ କରିଛନ୍ତି।
ଆପଣ ଏଇ ଗାଡ଼ିର ଷ୍ଟାଫ୍?
ଷ୍ଟାଫ୍।
ଷ୍ଟାଫ୍ କହିଲେ ଡ୍ରାଇଭର?
କଣ୍ଡକ୍ଟର।
କଣ୍ଡକ୍ଟର। ଏଇ ଅସୁବିଧା କେମିତି ହେଲା ଏରକମ ଗାଡ଼ିର?
ଗାଡ଼ିଟା ସେ ପାଖରେ ପୁରିଆ ପାଖରେ ଜମ୍ପ ମାରିଲା, ଜମ୍ପ ମାରିକି ତ ଷ୍ଟିୟରିଂଟା ଫ୍ରି ହେଇଗଲା।
ହଁ। ଆଉ ପ୍ୟାସେଞ୍ଜର କେତେ ଥିଲେ?
7-8 ଜଣ ଥିଲେ।
କାହାରି କିଛି ସେମିତି?
ସେ କାହାରି କିଛି ହେଇନି।
ସେମିତି କ୍ଷତି କିଛି ହେଇନି?
ସବୁ ଠିକ୍ ଅଛି।
ଗାଡ଼ି ଷ୍ଟାରିଂ ଫଲ୍ସ ହେଇଗଲା?
ଫଲ୍ସ ହେଇଗଲା।
ତାର ପାଇଁ ଏରକମ ମାନେ ଆକ୍ସିଡେଣ୍ଟର ଶିକାର ହେଇଗଲା ନା?
ଆଜ୍ଞା।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.